ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କେନ୍ତାରେ ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ତ ଭଲ ଅଛି, ଆଉ ମୁଇଁ ବହୁତ ଆଜି ଏକ୍ସାଇଟେଡ୍ ଅଛେ। ତ ପଛେ ବତାମି। ତ ମୋର୍ ବ୍ଲଗ୍କେ ସ୍ୱାଗତ କରୁଛି ଆପଣମାନକେ। ପ୍ଲିଜ୍ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ବିନା ସ୍କିପ୍ କରିକିରି ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ, ଆପଣମାନେ ବି ନା ବହୁତ ଖୁସି ହେବେ। କାରଣ ମୁଁ ଯଦି ଏତେ ଖୁସି ହଉଛି ବୋଲେ ଆପଣମାନେ ବି ହେବେ। ଆଜି ମୋ ନ୍ୟୁ ଗେଟଅପ୍ ଟିକେ ଦେଖି ଦଉଛନ୍ତି ନା, ତ ଇ ଗେଟଅପ୍ ବି କାଁଜେ କରିଛେ ସେଟା ବି ବତାମି। ଆଉ ମୁଇଁ ଖୁସି ଆଜି ନା ମୁଇଁ ବହୁତ କାନ୍ଦିଛେ, ସତ କଥା କହିମି କାଁ ବହୁତ କାନ୍ଦିଛେ ଆଜି। ଆଉ କାନ୍ଦି କାନ୍ଦି ନା ମୋର ମୁହଁ ବି ଟିକେ ଫୁଲି ଯାଇଛି। ଆଉ ତାପରେ ଯେତେବେଳେ ଦେଖିଦେଲି କାନ୍ଦୁଥିଲି କାନ୍ଦୁଥିଲି, ଆଉ ଯେତେବେଳେ 5 ମିନିଟ୍ ପରେ ଯେତେବେଳେ ଦେଖିଲି ନା ମୁଇଁ ବହୁତ ଖୁସି ହେଇଗଲି। ତ କାନ୍ଦିଲି କାଁ ହେଲା ଯେ ଆଉ ଖୁସି ହେଲି କାଁ ହେଲା ଯେ, ସେଥିର୍ଲାଗି ବୋଲି ଆପଣମାନେ ମୋର ବ୍ଲଗ୍ଟା କଣ୍ଟିନ୍ୟୁ ଯଦି କରିବେ ବୋଲେ ଆପଣମାନକେ ବି ଭଲ ଲାଗ୍ବା, ମଜା ଆସବା। ତ ଚାଲ ମୋର ବ୍ଲଗ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଜଲ୍ଦି ସେ ଜଲ୍ଦି ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆପଣମାନେ ନା ଲାଇକ୍ କରବାରେ ବହୁତ କଞ୍ଜୁସି ହଉଛନ୍, କାରଣ ଏଇନେ ପଇସା ପଡୁଛି କି କଣ? ତ ପଇସା ତ ବିଲକୁଲ ନାଇଁ ପଡ଼ବାର, 1 ଟଙ୍କା ବି ତ ନାଇଁ ପଡ଼ବାର। ତ ଆପଣମାନେ କାହିଁ ଯେତେ କଞ୍ଜୁସି ହଉଛନ୍? ପ୍ଲିଜ୍ ଲାଇକ୍ଟେ କରିଦେବେ ବୋଲେ ମୋତେ ବି ନା ଗୋଟେ ଖୁସି ଲାଗ୍ବା କି ମୁଇଁ ବି ଭିଡ଼ିଓ ବନାବା ଲାଗି ଆଉ ଟିକେ ଟିକେ ମୋତେ ଇଚ୍ଛା ଲାଗ୍ବା ଆପଣଙ୍କର ଲାଇକ୍ ଦେଖିକିରି। ତ କମେଣ୍ଟ ଯଦି ମୁଇଁ କିଛି ଭୁଲ ଭାଲ କରିଦେଉଥିବି ସେଟା ବି କରିବେ ମୋତେ କମେଣ୍ଟ, ଆଉ ଯଦି ମୁଇଁ କିଛି ଭଲ ବି କରୁଥିବି ସେଥିର୍ଲାଗି ବି କମେଣ୍ଟ କରିବେ। ମୁଇଁ କମେଣ୍ଟ କରବା ଲାଗି ମନା ନାଇଁ କରବାର କି ମୋତେ ଲାଇକ୍ କରବା ଲାଗି ମନା ନାଇଁ କରବାର। ମୋତେ ଲାଇକ୍ଟେ ବି କରିଦେବେ, କମେଣ୍ଟଟେ ବି କରିଦେବେ, ତ ମୋତେ ବହୁତ ଖୁସି ଲାଗ୍ବା। ଆପଣମାନେ ଖାଲି ଭିଡ଼ିଓ ଦେଖି ଦଉଛନ୍ ଆଉ କମେଣ୍ଟ ନାଇଁ କରିକିରି ପଳଉଛନ୍, ତ ମୋତେ ଭଲ ଲାଗୁନି। ତ ସେଥିଲାଗି ବୋଲି ଆପଣମାନେ ମୋତେ ଖୁସି କରବା ଲାଗି ଟିକେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କାଣା କହିମି, ଆପଣମାନଙ୍କର ଲାଗି ନା ମୁଇଁ ଆଜି ବହୁତ ଖୁସି ହଉଛେ। ମୋର୍ ଜୀବନରେ ମୁଇଁ କେବେ ଗଜରା, କେବେ ରିଏଲ୍ ଗଜରା କେବେ ନାଇଁ ଲଗେଇଥିଲି। ଦେଖୁନ୍ ଯେଟା ଲଗେଇଛେ ଆଜି ରିଏଲ୍ରଟା। ଆପଣମାନେ ଭାବୁଥିବେ କି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ହେନ୍ତା ନାଇଁ, ସେଟା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ନାଇଁ, ସେ ତ ରିଏଲ୍ଟା। ତ ମୁଇଁ ବତଉଛେ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଗକେ। କ'ଣ ଟିକେ ମୋର ଲଟକି ଯାଉଛି, ବେଶୀ ଖୁସି ହେଇଗଲେ ଯେ ଲଟକି ଯାଉଛି କି? ହଁ, ତ ସନ୍ଧ୍ୟାରେ ଏବେ ଟାଇମ୍ ହେଇଛି କେତେ? 9 ବାଜିଛି, କରେକ୍ଟ 9 ବାଜିଛି। ଆଉ ମୁଇଁ ଏବେ ମୋର୍ ବ୍ଲଗ୍କେ ଷ୍ଟାର୍ଟ କରୁଛେ। ତ ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ମୁଇଁ କାଇଁ ଯେ କାଣା କାନ୍ଦୁଥିଲି, କାଇଁ ଯେ ମୁଇଁ ଖୁସି ଅଛେ, ସବୁ ଆପଣମାନଙ୍କୁ ବତଉଛେ। ଚାଲ କଣ୍ଟିନ୍ୟୁ କର୍ମା, ବିନା ସ୍କିପ୍ କରିକି ଲେକିନ୍ ଭିଡ଼ିଓ ଦେଖିବେ ପ୍ଲିଜ୍। ମତେ ମୋର୍ ହଜବେଣ୍ଡ ସାଙ୍ଗରେ ଆଜି ଟିକେ ବହୁତ ଆମେ ଝଗଡ଼ା ତ ନାଇଁ କହେ, ମୋର୍ ହଜବେଣ୍ଡ ମତେ ଯଦି କିଛି ଏଡ଼ିକି ଟିକେ କଥା କହିଲେ ବି ନା ମତେ ବହୁତ କାନ୍ଦି ଲାଗ୍ସି। ଆମେ ଆଜି ବହୁତ କାନ୍ଦିଦେଲି, ମତେ ବହୁତ ବହୁତ ବୋଲେ ବହୁତ ମତେ ଖରାପ ଲାଗଲା। ଆଉ କାହିଁ ଯେ କହନ୍ ତ, ସେ ମତେ କହିଲେ କି ସେ ଯେନ୍ ଗଜରା କାଲି ଏଇଟା ନେଇ ଆଣିଦେଇଥିଲେ, କାଁ ଯେନ୍ ଯାଇଥିଲେ ୱାଲ୍ଟିୟର, ଏଇଟା ମତେ ଆଣି ଦେଇଥିଲେ, ତ ଏଇଟା ମୁଇଁ ଲଗେଇ ନାଇଥିଲି। ତ ଏଇଟା ଲାଗି ବୋଲିକିରି ମତେ ସେ କହିଲେ କି କାହିଁ ଯେ ଘଇତା ଆନ୍ଦଲାଟା ଲଗାବ, ଘଇତା ଆନ୍ଦଲାଟା କେନେ ତମକେ ପସନ୍ଦ ଲାଗବା, ତମକେ ସିନା ତମର ଜିନିଷ କିଣିଲାଟା ମାନେ ପସନ୍ଦ ଲାଗବା, ଘଇତାଟା କାହିଁ ଯେ ପସନ୍ଦ ଲାଗବା? ତମେ ଯଦି ମତେ ଟିକେ ବି ଯଦି ବୋଲେ କାଣା ବୋଲସନ୍, ଯଦି ମୋର୍ କଥା ମାନଥିତ କି ମୋର୍ ଭଲ ପାଇବାର୍କେ ବୁଝି ପାରଥିତ ବୋଲେ ତମେ ଏଇଟା ଲଗେଇଥିତ। ବୋଲେ ମୁଇଁ ଯେତିକି ଭାବୁଛେ ଘଇତାର ଭଲ ପାଇବାର ନା ଇନେ ଅଛି ସବୁ। ତ ଭାବିଲି ଦୁକାନ ତ ସେ ପଳେଇଲେ ନ 2 ବଜେ, ତ ସେମାନେ ଯାଆନ୍ତି ନା ସବୁଦିନେ 5 ବଜେ ଦୁକାନ ଯାଉଥିଲେ, ଆଜି ନା ରାଗରେ ସେମାନେ କରେକ୍ଟ 3 ବଜେ ଘରୁ ଗଲେ। ତ ସେଥିଲାଗି ଗଲେ କି ସେ ଜାଣିନାହିଁ କି ମୁଇଁ କାନ୍ଦୁଥିଲି ବୋଲି, ଲେକିନ୍ ମୋ ସାଙ୍ଗେ ଟିକେ ଟିକେ ଆମ ଚୁପୁଡ଼ ଚୁପୁଡ଼ ହେଲା। ତାପରେ ଚୁପୁଡ଼ ଚୁପୁଡ଼ ହେଲା ପରେ ନେଇକି ଆମେ କାନ୍ଦୁଥିଲି, ତ ସେ ତାପରେ ଘରୁ ପଳେଇଥିଲେ। ତ ଦେଖିଲି ଯେତେବେଳେ ମୁଇଁ କାନ୍ଦି କନ୍ଦା ସାରିଲେ ଦେଖିଲି କି ନାଇଁ ନା କାହିଁ ଗଲେ ବୋଲି, ଯେତେବେଳେ ଦେଖୁଛେ ଚାରିଆଡ଼େ ଲୁଚି ଲୁଚି ଯାଇକି ଦେଖୁଛେ କି ନାଇଁ ନା, ମୁଇଁ କହିଲି ଭାଇ କାହିଁ ଗଲେ ରେ? ତାପରେ ଯେତେବେଳେ ଫୋନ୍ କଲି ସେ କହିଲେ କି ଦୋକାନରେ। ମୁଇଁ କହିଲି କାହିଁ ଯାଇଛ, ଦୋକାନରେ ଅଛି? କହିଲେ ଯେ କେବେ ତ ଯାଅନି, ଆଜି ତମ ମାଇକିନା ଡାକଲା ଯେ ଯାଇଛ ଦୋକାନ ବୋଲି। ତ ସେ କହିଲେ କି ନାଇଁ, ଗାଡ଼ି ଗୋଟେ ଥିଲା ଯେ ହେଥିଲାଗି ଆଇଲି, ଇଏ ସିଏ ବୋଲେ ମତେ ଦୁନିଆ ବାହାନା କଲେ। ମୁଇଁ କହିଲି କି ନାଇଁ ନାଇଁ, ତମର ମାଇକିନା କିଏ ଗୋଟେ ଡାକିଥିବା ହେଥିଲାଗି ଗଲ ବୋଲି ଟିକେ ଚାଲିଲା ଆମର। ତାପରେ ହେନ୍ତା ନାଇଁ କି ସିରିୟସରେ। ତାପରେ ନେଇକା ସେଟା ମୁଇଁ କାନ୍ଦୁଥିଲି। ତାପରେ ଫୋନ୍ କାଟି ସାରିଲା ପରେ ମୁଇଁ ଆଜି ଗୋଟେ ଫେସବୁକ୍ ପେଜ୍ ଖୋଲିଥିଲି ହେଲା। କେତେ ବଜେ ଖୋଲିଥିଲି? 1 ବଜେ ଖୋଲିଥିଲି। ତ ଫେସବୁକ୍ ପେଜ୍ରେ ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି ଖାଇସାରିଲି କରେକ୍ଟ 2:30 ବଜେ। ତ ସେଥିର୍ଲାଗି ବୋଲିକିରି 2:30 ବଜେ ମୁଇଁ 1 ବଜେ ଆଡ଼େ ଖୋଲିଥିଲି, ଆଉ 2:30 ବଜେ ଭିଡ଼ିଓ କେତେ 10ଟା ପୋଷ୍ଟ କରିଥିଲି ହେଲା ଫେସବୁକ୍ ପେଜ୍ରେ। ତ ମୋର୍ ଫେସବୁକ୍ ପେଜ୍ର ନାଁ ହେଲା ଖାଣ୍ଟି ସମ୍ବଲପୁରିଆ ବୋହୁ ପିଙ୍କି। ତ ମୋର୍ ପେଜ୍କେ ପ୍ଲିଜ୍ ସମସ୍ତେ ଟିକେ ଟିକେ ଫଲୋ କରିବେ, ପ୍ଲିଜ୍ ଫଲୋ କରିବେ। ଆଉ ମୁଇଁ କେତେ 2:30 ବଜେ ଷ୍ଟାର୍ଟ କରିଥିଲି ଭିଡ଼ିଓ ପୋଷ୍ଟ କରବାଟା, 10ଟା ଭିଡ଼ିଓ ପୋଷ୍ଟ କରିଥିଲି। ଆଉ 10ଟା ଭିଡ଼ିଓ ପୋଷ୍ଟ କଲା ପରେ ଯେତେବେଳେ ମୁଇଁ 3 ବଜେ ମୋର୍ ହଜବେଣ୍ଡକେ ଫୋନ୍ କରିଥିଲି, 3:10 କି 15ରେ ଗୋଟେ କଲ୍ କରିଥିଲି, ତ 3:30 ଆଡ଼େ ଧର ମୁଇଁ ମୋର୍ ଫେସବୁକ୍ ପେଜ୍କେ ମୁଇଁ ଓପନ୍ କରିକିରି ଦେଖିଲି କି ମୋର୍ ଭିଡ଼ିଓ ଯେନ୍ ପୋଷ୍ଟ କରିଥିଲି ପୋଷ୍ଟ ହେଇ ସାରିଛି କି ନାଇଁ ବୋଲିକିରି ଦେଖୁଥିଲି ହେଲା। ତ ସେତ୍କି ବେଳେ ଦେଖିଲା ବେଳେ କି ମୋର୍ ମୁଡ୍ ପୁରା ଖରାପ। ମୁଇଁ ବୋଲେ।
ଭାବବାର ବାହାରେ କି ମୁଇଁ କାଣା କହିମି, ଏତେ ଖୁସି ହେଇଗଲି ଯେ କାଣା କହିମି, ଦେଖିକିରି ନା ମୁଁ ପୁରା ଚମକି ପଡ଼ିଲି ଦେଖିକିରି। ତ କାଣା ହେଇଗଲା ସେଟା, ତ ମୁଇଁ ସ୍କ୍ରିନସଟ୍ ବି ଆପଣମାନଙ୍କୁ ଦେଇଦେମି, ଦେଖି ପକାଇବେ କାହିଁ ଯେ ମୁଇଁ ଏତେ ଚମକି ଗଲି। ମୁଇଁ 10ଟା ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଅଧା ଘଣ୍ଟା, ହଁ ଅଧା ଘଣ୍ଟା ମାନେ 2:50ରୁ, ସରି 2:30ରୁ ମୁଇଁ 3 କି 3:30 ବଜେ ଦେଖିଛେଁ। ତ ଆମେ ଭାବ ଅଧା ଘଣ୍ଟା ଘଣ୍ଟେ ଭିତରେ ଦେଖିଛେଁ। ତ ଦେଖିଲା ବେଳେ ନା ମୋର 1001 ଫଲୋଅର୍ସ ଅଛନ୍ 10ଟା ଭିଡ଼ିଓରେ। ତ ଭାବୁନ୍ ଖୁସି ଲାଗ୍ବା କି ନାଇଁ ଲାଗୁନ୍ କହୁନ୍। ହଁ, ଇନଷ୍ଟାରେ ଏତେ ଭିଡ଼ିଓ ବନେଇକିରି ଆଜି ତକ୍ 1000 ଫଲୋଅର୍ସ ନାଇଁ ହେବାର୍ ତାଲ, 800 କି କେତେ 900 ଗୋଟେ କେତେ ହେଇଛି। ଲେକିନ୍ ଇନ ଫେସବୁକ୍ ପେଜ୍ରେ ଏତେ ଜଲ୍ଦି ମୋର ଭିଡ଼ିଓ ଭାଇରାଲ ହେଇଯିବା ମୁଇଁ ଭାବି ବି ନାଇଥିଲି, ଆଉ ଏତେ ମୋରଟା ଜଲ୍ଦି ଏତେ ମୋର ଫଲୋଅର୍ସ ବଢ଼ିଯିବା ମୁଇଁ ଭାବି ନାଇଥିଲି। ତ ମୋତେ ସେଥିର୍ଲାଗି ବୋଲିକିରି ବହୁତଟେ ଖୁସି ଲାଗୁଛି। ତ ସବୁ ଆପଣମାନଙ୍କର ଲାଗି ବୋଲିକିରି। ତ ଯେନ୍ମାନେ ମୋର ଫେସବୁକ୍ ପେଜ୍ର ନାଁ ତ ଜାଣିଲେ, କାଣା କି ଖାଣ୍ଟି ସମ୍ବଲପୁରିଆ ବୋହୂ ପିଙ୍କି। କାରଣ ମୋର ଶ୍ୱଶୁର ଘର ଯଦି ସମ୍ବଲପୁର, ତମେ ଶ୍ୱଶୁର ଘରର ବୋଲେ ଶ୍ୱଶୁର ସମ୍ବଲପୁରର ବହୁତ ନା ରହୁଛେ ସିନା ଭଲେ ହିଁ ଟିଟଲାଗଡ଼ରେ, ଆଜି ନହେଲେ କାଲି ତମେ ସମ୍ବଲପୁର ମାଟିରେ ତ ରହିମି। ତ ହେଥିର୍ ଲାଗି ବୋଲିକିରି ମୁଁ ସମ୍ବଲପୁରିଆ ବୋହୂ। ତ ପ୍ଲିଜ୍ ସମ୍ବଲପୁରିଆ ବୋହୂ କି ନେଇକା ଟିକେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସପୋର୍ଟ କରିବେ, କମେଣ୍ଟ କରିବେ। ଆଉ ଫେସବୁକ୍ ପେଜ୍ କି ବି ମୋର ଟିକେ ଟିକେ ଧ୍ୟାନ ଦଉଥିବେ, ଟିକେ ଟିକେ ଆଖି ବୁଲେଇ ଦେବେ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଟିକେ ଇନଷ୍ଟା ବି ଯିବେ ଭାରି, ଟିକେ ସେଠି ବି ଦେଖିଦେବେ, ସେଠି ନାଁ ବି ମୁଇଁ ଚେଞ୍ଜ କରୁଛେ। ତ ସେଠି ଗୋଟେ ମାଗିଥିଲା କେତେ ଘଣ୍ଟା ଗୋଟେ ଟାଇମ୍, ତ କେ ଜାନ ଚେଞ୍ଜ ହେଲା କି ନାହିଁ, ଫେର ବି ସେନ ବି ନାଁ ହେଇଛି ମୋର ସେଇ ସେମ୍ ଫେସବୁକ୍ ପେଜ୍ ଆଉ ଇନଷ୍ଟାର ସେମ୍ ନାଁ ହେଇଗଲା। ତ ଟିକେ ଦେଖିବେ। ଆଉ ପୁରା ସେ କାଣା କହେମି, ଇଟା ପିନ୍ଧି ଯାଇଥିଲି ଲାଗି କି ସେ ଯାଇଥିଲେ 3 ବଜେ ଲାଗିକିରି। ତ ଏବେ ଯେତେବେଳେ ଘରକେ ଆସିବେ ନିକା, ମୁଁ ସେତେବେଳେ ଡ୍ରେସ୍ରେ ଥିଲି ଆଉ ଏବେ ଶାଢ଼ୀରେ ଅଛେ। ତ ଇଥିର୍ ଲାଗି ଶାଢ଼ୀରେ ଅଛେ କି ଇଟା ତ ଡ୍ରେସ୍ରେ ପିନ୍ଧିଲି ପହିଲା ବୋଲୁନ୍, ତ ଡ୍ରେସ୍ଟେ ପିନ୍ଧିଲି, ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧିଲି, ଆଉ ଏଇଟା ପିନ୍ଧିଥିଲି ବିଲକୁଲ ଭଲ ହିଁ ନାଇଁ ଦେଖାଗଲା ଡ୍ରେସ୍ରେ, ଛୁଆଟା ପରି ମୁଇଁ ଦିଶିଲି ଡ୍ରେସ୍ରେ। ଆଉ ମୁଇଁ ଡ୍ରେସ୍ ପିନ୍ଧିଲେ ଟିକେ ଅଲଗା ଦିଶସି କି ନାଇଁ, ତ ମୁଇଁ ଭାବିଲି କି ନାଇଁ ମୁଇଁ ଛୁଆ ପରି ଦେଖାଯାଉଛି, ନାଇଁ ମାଇକିନା ପରି ଦେଖବାର ଯଦି ଅଛି ମତେ, ତ ମୁଇଁ ପ୍ଲିଜ୍ ଶାଢ଼ୀଟେ ପିନ୍ଧିଦେସି। ତ ଏବେ ଏତେ ଭାରି ଶାଢ଼ୀ ତ ମତେ ଭଲ ଲାଗେନି ପିନ୍ଧବାର୍ ଲାଗି। ତ ଭାବିଲି ଦେଖିଲି ସବୁଠୁ ମୋର ଏଇଟା ଗୋଟେ ହାଲକା ଫୁଲକା ଶାଢ଼ୀ, ଏଇଟା ମୁଇଁ ଅନଲାଇନ୍ରେ ମଗେଇଥିଲି। ତ ଏଇ ହାଲକା ଫୁଲକା ଶାଢ଼ୀକେ ପିନ୍ଧିକିରି ମୁଇଁ ଏଇଟା ଫେର୍ ସାଙ୍ଗେ ସାଙ୍ଗେ ସଜ ହେଇଗଲି। ମତେ ଏଇଟା ପିନ୍ଧବା ଲାଗି ନା ବହୁତ ଇଜି ଲାଗ୍ସି, ବୋଲେ କିଛି ଏଥିରେ ନାଇଁ ନା, ପୁରା ସଫ୍ଟ କପଡ଼ା ଅଛି। ତ ମତେ ଏଇଟା ପିନ୍ଧବା ଲାଗି ବହୁତ ଭଲ ଲାଗ୍ସି, ହେଲେ ମୁଇଁ ନାଇଁ ପିନ୍ଧେ। ମତେ ଶାଢ଼ୀ ପିନ୍ଧବା ଲାଗି ଟିକେ ଟାଇମ୍ ଲାଗି ଭଲ ଲାଗ୍ସି, ଅଧା ଘଣ୍ଟା ଘଣ୍ଟା ଲାଗି ଭଲ ଲାଗ୍ସି। ଆଉ 3 ଦିନ ସାରା ପିନ୍ଧିକିରି ରହ ବୋଇଲେ କି ନମସ୍କାର ଭାଇ, ମତେ ଟିକେ ବି ଭଲ ଲାଗେନି। ହେଲେ କାଁ କର୍ମା, ହେଲେ ଶାଢ଼ୀ ସାଙ୍ଗଟା ତ ନାଇଁ ପିନ୍ଧିଲେ ଭଲ ଲାଗେ। ତ ଏଇଟା ମୁଇଁ ତ ଜାଣେ ନାଇଁ, ତ ତାର କାଣା କାଣା କରିଛେ ମୁଇଁ ପଛ ପଟୁ ଦେଖାଉଛେ କେନ୍ତା କେନ୍ତା କରି। ମୁଇଁ ତ ଖୁସା କରି ଜାଣେ ନାଇଁ, ମୋର୍ ଜୀବନରେ ମୋର୍ ବୁଆ ଅଜା ଶ୍ୱଶୁର କାଳରେ କେବେ କରି ହିଁ ନାଇଁ। ତ ଫାର୍ଷ୍ଟ ଟାଇମ୍ ଆଜି କହିଛେ। ମୁଇଁ କାଁ କରସି, ମୁଡ଼ି ଦେସି ଆଉ କ୍ଲେଚରରେ ନେଇକିରି ଇନ ଲଗେଇ ଦେସି ଗରମ ଲାଗି। ତ ମୁଇଁ ଏଇଟା ଖୁସା ତ କରି ଜାଣେନି, ସ୍ନେହା ତ ଛୁଆଟା ମୋର୍, ତାକେ କାଣା କହିମି, ପୁତଲୁ ତ ଜାଣେନି। ତ ପୁତଲୁ ଆମର ବୁଦ୍ଧି ଦେଲା କି ମମି ପହଲା ଗୋଟେ କାଣା ବୋଲନ୍, ପହଲା ଗୋଟେ ପପ୍ ଲଗେଇଲା। ତ ଏଇନା ଗୋଟେ ପପ୍ ଲଗେଇଦେଲି ଯେନ୍ଟାକି ତାପରେ ଲଗେଇ ସାରିଲା ପରେ ନେକା ସବୁ ଚୁଟିକେ ବାନ୍ଧିଦେଲି, ତାରପରେ ଫେର୍ ବୁଲେଇଦେଲି, ଫେର୍ ଆଉ ଗୋଟେ ଲଗେଇଲି। ତ ଦେଖନ୍ତୁ ମୁଇଁ ଟିକେ ଖୁସା କେନ୍ତା କରିଛେ ଯେ, ହେଁ ହେଇଛି କି ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ଫାର୍ଷ୍ଟ ଟାଇମ୍ କରିଛେ, କେନ୍ତା ହେଇଛି ମତେ ଟିକେ ବତାବେ କମେଣ୍ଟରେ। ହଁ, ମୁଇଁ ତ କେବେ କରିନା, ସତ କଥା କହିବି, ମତେ ଆସେ ହିଁ ନାଇଁ, ମୁଇଁ କରେ ନାଇଁ। ତ ହେୟାର ଷ୍ଟାଇଲ୍ ତ ଜାଣିଛ, ମୋର ତ କିଛି ହୁଏ ହିଁ ନାଇଁ। ତ ଏଇଟା ମୁଁ ଗୋଟେ କରିଦେଇଛେ ଫୁଲ ଲଗାବା ଲାଗି। ତ ଯେତେବେଳେ ମୋର ହଜବେଣ୍ଡ ଏବେ ଆସିବେ ଅଧା ରାତିରେ 10 ବଜେ କି 9 ବଜେ ଯେତେବେଳେ ଗୋଟେ ଆସିବେ, ଦେଖିଦେବେ କି ମୋର ମାଇକିନା ତ ସଜେଇ ଧଜେଇ ହେଇକିରି ମୋର ଲାଗି ରେଡ଼ି ହେଇକିରି ଅଛି ବୋଲେ ଟିକେ ଖୁସି ନାଇଁ ହେଇଯିବେ କାଁ? ତ ଯେତେବେଳେ ଖୁସି ହେବେନି କାଁ, ମୁଁ ତାପରେ ହୁଡ଼ିବି ତ ଆଉ ନନଷ୍ଟପ୍ଟେ। ଆଉ ଇ ଟିକେ ଲାଗି ବୋଲିକି ମତେ କେତେ ହୁଡ଼ିକି ତମେ ଯାଇଥିଲ, ସେଟା ଗୋଟେ ରିଜନ୍ ଥିଲା। ମୁଇଁ ଏଇଟା ନାଇଁ ଲଗାଉଥିଲି ଯେ ମତେ ହୁଡୁଥିଲେ ଘଇତା ରାନ୍ଧଲାଟା କାହିଁ ପସନ୍ଦ କରବ, ଘଇତା ଦେଲାଟା କାହିଁ ଯେ ଖାଇବ, ତ ଘଇତା ଦେଲାଟା ଏଇଟା କରବ, ଏନ୍ତା ଦୁନିଆ ବେଗାରା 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 ଚାଲିଥିସି ନା ଆମର। ମୁଇଁ ସତ୍ କଥା କହିମି କାଁ, ମୋର ହଜବେଣ୍ଡ ବି ଏଇ ଭିଡ଼ିଓ ଦେଖୁଛନ୍, ତ ଗୋଟେ କଥା କହିମି କାଁ, ମୋର୍ ପସନ୍ଦର ମୁଇଁ ଡ୍ରେସ୍ଟେ କିଣି ନାଇଁ ପାରେ, ମୋର୍ ପସନ୍ଦର ମୁଇଁ କ୍ଲିପ୍ଟେ କିଣି ନାଇଁ ପାରେ, ମୋର୍ ପସନ୍ଦର ଚୁଟି, ବୋଲେ ମୋର୍ ସବୁ କିଛି ମୁଁ ଯଦି ପିନ୍ଧିନି ମୋର୍ ହଜବେଣ୍ଡର ପସନ୍ଦରେ, ବୋଲେ ମୋରଟା କିଛି ବି ନାହିଁ। ଯଦି ମୁଇଁ ମୋରଟା କେନ୍ ପସନ୍ଦରେ ଯଦି ମୋର୍ ଲାଗି ଗୋଟେ କିଛି ଯଦି କରବି କି କିଣିବି ବୋଲେ ନାଇଁ ତ ଦୁନିଆ କଥା କହିବେ ଯେ ନାଇଁ ମୋର୍ ମୁଡ୍ ପୁରା ଗରମ ହେଇକିରି ଫାଟି ଯାଏସି ଥରେ ଥରେ। ଗୋଟେ ବିଶ୍ୱାସ ନାଇଁ କରିବେ, ମୁଁ ଗୋଟେ ଡ୍ରେସ୍ଟେ ଅନଲାଇନ୍ରେ ମଗେଇଛେ, କେବେ ତ ମୁଇଁ ମଗାଏ ନାଇଁ, ତ ଗୋଟେ ମଗେଇଦେଲି, ମୋତେ ବହୁତଟେ ଭଲ ଲାଗଲା ଆଉ ରେଟ୍ ବହୁତ କମ୍ ସେ ଡ୍ରେସ୍ର। ତ ସେଟା ଗୋଟେ ମୋତେ ଆକ୍ଚୁଆଲି ଭଲ ଲାଗଲା, ରିଏଲ୍ଟା ମୋତେ ସେ ଡ୍ରେସ୍ଟା ବହୁତ ଭଲ ଲାଗଲା। ତ ସେଟା ମଗେଇ ଦେଇଛି, ମୁଁ ସେ ଡ୍ରେସ୍ଟା ଦେଖିଲେ ଥୁ ଥୁ ସେ ଡ୍ରେସ୍ରେ ଥୁକୁଛନ୍, ବାରମ୍ବାର ସେଥିରେ ଥୁକୁଛନ୍।
ଦୁଇଟା କମ୍ପାରିଜନ୍ କମ୍ପାରିଜନ୍ ଦେଖ।
ଆଁ ଫେର୍ ବି କି ନେଇ ସେ ଡ୍ରେସ୍କେ ଏବେ ତ 50 ଥର ଥୁକବେ ନ ଯାହେଲେ। ସେ ଡ୍ରେସ୍ ଦେଖିଲେ ବେଲେ ଥୁ ଥୁ, ତାପରେ ସେ ଡ୍ରେସ୍ ଆଣିକିରି ନ ଦେଖୁନ୍ ଥୁ ଥୁ, ଆଉ ଏଇଟା ପିନ୍ଧିଲେ ମୋର୍ ସାଙ୍ଗେ କେନାଟେ ଯିବ ନାଇଁ, ଏଇଟା ପିନ୍ଧିଲେ ଯଦି ଦେଖିମି ବେଲେ ତ ମୁଁ ଘରୁ ପଳାମି, ଏନ୍ତା କହୁଛନ୍। ସେ ଡ୍ରେସ୍ ଟିକେ ଦେଖାତ ବେଟା, ଦେଖେଇବି ସେ ଡ୍ରେସଟା। ସେ ଡ୍ରେସ୍ରେ ଖରାପ ଏନ୍ତା କାଣା ଅଛି ମତେ ପ୍ଲିଜ୍ ଟିକେ କମେଣ୍ଟରେ ବତାବେ। ହଁ, ମତେ ବି ବହୁତ ରାଗ ଲାଗୁଛେ ଥରେ ଥରେ। ଦେଖୁନ୍, ଏ ଡ୍ରେସଟା କିଛି କାଣା ଖରାପି ଅଛି ମତେ କହୁନ୍। ନା ଡିଜାଇନ ଫିଜାଇନ କିଛି ଅଛି ନା କାଣା ଅଛି? ହ୍ୟାଣ୍ଡ ଏତେ ଏତେ ଅଛି, ହ୍ୟାଣ୍ଡରେ ଟିକେ ଏନ୍ତା କଟିଂ ଅଛି। ଆଉ ଏଟା ଦେଖୁନ୍ ଆଗ ପଟଟା, ଆଉ ଏଟା ପୁରା ଡ୍ରେସ୍ ହେଲା। ଏ ଡ୍ରେସ୍ରେ ଏନ୍ତା ଖରାପି କାଣା ଅଛି କହୁନ୍? ଭଲ ଲାଗୁଛି କି ନାଇଁ? ଲେକିନ୍ ସେଟା ଆଗେ ସେ ଦେଖିଲେ ନା ଥୁକି ଥୁକି ଡ୍ରେସଟା ମୁଇଁ ଯେବେ ପିନ୍ଧମି ଫାଷ୍ଟ ଟାଇମ୍ ନେକା ପରା ଧୋଇମି ଆଉ ପିନ୍ଧମି, ତ ଥୁକିଛନ୍ କେତେ ଇନ। ତ ସେମାନେ ମତେ ଯେତେବେଳେ ଏଇ ଡ୍ରେସଟା ମୁଇଁ ମଗେଇଲି, ମତେ ରାଗରେ କେତେ ଇଏ ସିଏ କଲେ। ତାପରେ କିନି ସେ ମତେ ନାଇଁ ପଚାରିକିରି ମୁଇଁ ମଗେଇଛି ଏକ୍ସେଲର ଡ୍ରେସ୍। ମୁଇଁ ଯେବେ ବି ମଗାବି ଏକ୍ସେଲର ଡ୍ରେସ୍ ମଗେଇଲା ପରେ କିନି ସେଟା ଫେର୍ ଟାଇଟ୍ କରିବି ଟିକେ ଟିକେ, ଇଆଡ଼ୁ ଏତିକି ସିଆଡ଼ୁ ସେତିକି ଟାଇଟ୍ କରିବି, ତବ ଯାଇକିରି ମୁଇଁ ପିନ୍ଧି ପାରୁଛେ ହେଲା। ଲେକିନ୍ ସେ ମହାତ୍ମା ଅଟଳ ବିହାରୀ ବାଜପେୟୀ କାଣା କରିଛନ୍, ଭିଡ଼ିଓ ଦେଖିଲେ ମୋର ହଜବେଣ୍ଡ କି ରାଗ ଲାଗବା, ମୁଇଁ ଜାଣିଛେ, ରାଗ ଲାଗଲେ ରାଗ ଲାଗୁ। ଆଉ ସେମାନେ ମତେ ଏଟା ମଗେଇଛନ୍ ଗୋଟେ ବୁଢ଼ା ମାନଙ୍କର ଡ୍ରେସ୍ ପରି ଗୋଟେ ମଗେଇଛନ୍, ଯେନ୍ଟା କି ମୁଇଁ ଗଳିକିରି ମୋର ବାପା ମୋର ମା ବି ଗଳିଛୁ ମୁଇଁ ଡ୍ରେସ୍ରେ ହେଲା। ଦେଖ ଡବଲ ଏକ୍ସେଲ ବୋଲେ ଡ୍ରେସ୍ କି ମୁଇଁ କାଣା କରମି? ହଁ, ଇ ଡବଲ ଏକ୍ସେଲ ଡ୍ରେସ୍ କେ ମୁଇଁ କାଣା କରମି? ଦେଖୁନ୍ ଆପଣମାନେ ଠକୁଛି ବି ବୋଲଥିବେ ହେଲା। ଆଉ ମୁଇଁ ମଗେଇଛେ ମୋ ଡ୍ରେସ୍ ଯେନ୍
42.
ଏଟା 42 ଅଛି ବୋଲେ ଏକ୍ସେଲଟା ମୁଇଁ ମଗେଇଥିଲି। ତାପରେ ଏଇଟା ଗୋଟେ ମଗେଇଲି, ଏଟା ଦେଖାଯାଉଛି ବଢିଆ, ମୁଇଁ ନାଇଁ ବୋଲି ନାଇଁ କହିବାର, ଲେକିନ୍ ଏତେ ବଡ଼ଟା ଯଦି ଏପଟୁ ମୁଇଁ ମାରମି ବୋଲେ ଇନ ପକେଟ୍ ଫକେଟ୍ କାଣା କାଣା ଅଛେ ସବୁ ବେକାର ହେଇଯିବା। ତ ଏଇଟା ମୁଇଁ କାଣା କରମି ଯେ କହନ୍। ଲେକିନ୍ ମୋର ହଜବେଣ୍ଡର ପସନ୍ଦ ଏଇଟା ଆଉ ମୋର ପସନ୍ଦ ଏଇଟା। ତ ଆପଣମାନେ ମତେ ପ୍ଲିଜ୍ କମେଣ୍ଟରେ ବତାବେ କି ହଜବେଣ୍ଡ, ହଁ ଦେଖଉଛେ, ଏଇଟା ମୋର ଡ୍ରେସ୍ ଭଲ ଲାଗୁଛି କି ମୋର ହଜବେଣ୍ଡଟା ଭଲ ଲାଗୁଛି।
And ସେ ପିଙ୍କଟା
ମୁଇଁ ନାଇଁ କହିବାର କି ମୋର ହଜବେଣ୍ଡଟା ଖରାପ ଲାଗୁଛି, ମୁଁ ମାନୁଛି ସେଟା ବି ଭଲ ଲାଗୁଛି, ବଟ୍ ଏଡ଼କି ବଡ଼ଟା ସେଟା। ଲେକିନ୍ ଏଇ ଡ୍ରେସ୍ ଏନ୍ତା କାଣା ଖରାପ ଅଛି ଯେ ସେ ବାରମ୍ବାର ଥୁକୁଛନ୍ତି ଏ ଡ୍ରେସ୍କେ ହେଲା। ଏଟା ଗଲା, ଏଟା ତାଙ୍କ ଡ୍ରେସ୍, ଏଟା ମୋ ଡ୍ରେସ୍ ହେଲା। ତାପରେ ସେ ପିଙ୍କ କଲର ବେଲେ ତାଙ୍କର ଜୀବନ ଅଧା ଯାଇସି ଭରି ହେଲା। ପିଙ୍କ କଲର ଆଉ ୟେଲୋ କଲର ତାଙ୍କର ବୋଲେ ମୁଇଁ ମୋ ଲାଇଫରେ କେବେ ଜୀବନରେ ପିଙ୍କ କଲରର ଶାଢ଼ୀରେ ବି ନାଇଁ ପିନ୍ଧବାର୍ ତାଲ ଯାହେଲେ, ଆଉ କେବେ ଅରେଞ୍ଜ କଲର ଗୋଟେ କି ୟେଲୋ କଲର କେବେ ବି ନାହିଁ।
ଅରେଞ୍ଜ।
ମୋର ମା ମତେ ଗୋଟେ ଅରେଞ୍ଜ କଲର ଶାଢ଼ୀ ଦେଇଛି, ବ୍ଲାଉଜ ଫ୍ଲାଉଜ ବି ମୁଇଁ ସିଲେଇକି ରଖିଛି, ଲେକିନ୍ ସେ ଶାଢ଼ୀ ଆଜି ତ ପିନ୍ଧି ପାରବାର୍ ନାହିଁ, ହେଇଗଲାଣି 4-5 ବରଷ ହେଲା। ତ ସେଟା ବି ହେନ୍ତା କରସନ୍ କି ଶାଢ଼ୀ ପିନ୍ଧିଲେ ମୋ ସାଙ୍ଗେ ଯିବ ନାଇଁ, ଇଏ ନାଇଁ ସିଏ ନାଇଁ, ଅମକା ନାଇଁ ଢେମକା ନାଇଁ, ଚାନ୍ଦି ନାଇଁ ଭୋଗ ନାଇଁ, ହେନ୍ତା କରିଦେବେ। ତ କାଣା ମୁଇଁ କରମି ସେ ଡ୍ରେସ୍କେ? ରଖିଦେସି ଅରୁଆ ଚାଉଳ ଗଡରେଜରେ ଦେମି, ବର୍ଷକେ ଥରେ ଧୂପ ଟିକେ ଦେଇକିରି ଓಂ ନମଃ ଶିବାୟ ଓಂ ନମଃ ଶିବାୟ କରମି ଟିକେ ସେ ଡ୍ରେସ୍କେ, ହେନ୍ତା କରମି କି ନାଇଁ କହନ୍। ତ ହେଟା ଗଲା। ତାପରେ ଆଉ ଗୋଟେ ଡ୍ରେସ୍ ଏଇଟା ମତେ ଆଣି ଦେଇଛନ୍ ହେଲା, ଏଇଟା ଗୋଟେ ମତେ ଆଣି ଦେଇଛନ୍, ଅନଲାଇନରେ ନାଇଁ ମଗେଇ, ସେମାନେ କିଣିକିରି ଆଣିଦେଇଛନ୍ ବୋଲୁନ୍, ତ ମୁଇଁ ଅନଲାଇନରେ ବୋଲୁଛେଁ। ତ ଏଟା ଦେଖୁନ୍ ଏକ୍ସେଲର ଅଛି ହେଲା, ଲେକିନ୍ ଏଟା ପିଙ୍କ କଲର ଅଛି କି ନାଇଁ ଆଜ୍ଞା ମାନେ ମତେ ପ୍ଲିଜ କମେଣ୍ଟରେ ବତାବେ। ହେଁ, ଡ୍ରେସ୍ ଦେଖୁନ୍ ବୋଲେ ଡେଲି ୟୁଜ୍ କର ଲାଗି ଆଣିଛନ୍, ମୁଁ ନାଇଁ କହିବାର କେନାଟେ ଯିବ ଆଇବ ପିନ୍ଧିବ, ଡେଲି ୟୁଜ୍ କର ଲାଗି ଆଣିଛନ୍। ଏଟା ପିଙ୍କ କଲର ହେଲା। ତ ଏଇଟା କାଣା, ଏଇଟା କାଣା, ଏଇଟା ବି ତ ଭାଇ ପିଙ୍କ କଲର। ତ ଏଥିରେ ଡିଫରେଣ୍ଟ କାଣା ଅଛି ବୋଲେ ଏଇଟା ସୁନା ମୁନା ଲାଗୁଛି ଯେ ଓହୋ ପୁରା ଦିଲ ଭିତରେ ଲଟକେଇକି ରଖିଛନ୍, ଆଉ ଏଟାକେ ଥୁ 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 ଥୁ, ଏଇଟା ମତେ ଧରବା ଲାଗି ବି ଖରାପ ଲାଗୁଛି, କାହିଁ ଯାଇକିନା ଏତେ ଥୁକା ଥୁକିଛନ୍ ଯେ। ହେଲେ ଏଇଟା ଯଦି ସୁନ୍ଦର ଲାଗୁଛି, ଏଟାରେ କିଛି ନାଇଁ ନ, ହେନ୍ତା ଅଛି, ପ୍ଲେନ୍ ଅଛି, ମୁଇଁ ନାଇଁ ବୋଲି କିଛି କହିବାନି, ଭଲ ଅଛି ଡେଲି ୟୁଜ୍ କରବା ଲାଗି, ଖରା ଦିନ ଲାଗି ପିଓର କଟନ କପଡ଼ା ଆଣିଛନ୍, ଠିକ ଅଛି, ଏଇଟା ବି ପିଓର କଟନ କପଡ଼ା, ଲେକିନ୍ ଏଥିରେ ଏନ୍ତା ପୁରା ପିଓର ବୋଲେ ପିଓର କଟନ କପଡ଼ା, ଲେକିନ୍ ଏଥିରେ କାଣା ଏନ୍ତା ଖରାପ ଅଛି ଯେ ଏଇଟାକେ ନେଇକିରି ଏତେ ଥୁକୁଛନ୍? ବୋଲେ ମୋର ବି ତ ମୁଡ୍ ଖରାପ କି ନାଇଁ, ଟିକେ ତ ମୋର ବି ଟିକେ ଖୁସି ଦେଖବା କଥା କି ନାଇଁ, ଟିକେ ଏତ୍କି କି ନାଇଁ ମୋର ମାଇକିନା ମଗେଇଛି ଗା, ତାର ଖୁସି ଗୋଟେ ଏଥିରେ ଥିବା, ସେ ପିନ୍ଧବା, କାଇଁ ଯେ ମୁଇଁ ଏନ୍ତା କର୍ମି ବୋଲି ଭାବବା କଥା କି ନାଇଁ? ନାଇଁ ରେ ବାବା, ହେଇ ନାଇଁ ପାରେ। ସେ ମତେ ଦିନ ଆଇବା ଯଦି ମତେ ଗୁହ ବି ଦେବେ କି ଏଇଟା ଖା, ଆମେ କେକ୍ ଆଣିଦେଇଛେ ବୋଲି ମୁଇଁ ଏଇଟା ଖାଇମି ନ ଚାମଚ ଚାମଚ କରିକିରି। ତ ଏଇଟା ରାତି ଅଧାରେ ସଜେଇ ଧଜେଇ ହେଇକିରି ଅଛେ ଘଇତାକେ ମନାବାର୍ ଲାଗି ବୋଲିକିରି ଅଧା ରାତିରେ, ଆଉ ଖୁସି ଏଥିର୍ ଲାଗି ଅଛେ, କାନ୍ଦ ତ ଥିଲି, ତାପରେ ଏଥିର୍ ଲାଗି ଭଗବାନ ଭାବଲା କି ପିଙ୍କି କେତେ କେତେ କାନ୍ଦବୁ ଗା, ନାଇଁ କାନ୍ଦ, ତତେ ଖୁସ କରିଦେସି ବେଲା ଅଧା ଘଣ୍ଟା ଭିତରେ ମୋର ଫଲୋଅର୍ସ ପୁରା 1K.1 କରିଦେଇକିରି ପୁରା ସେଠି ଖୁସି ହେଇଗଲେ। ଆଉ ଗୋଟେ କଥା ମୋର ଛୁଆ ମନେ ପକେଇଦେଲା, ଆଉ ଗୋଟେ କଥା ଆମେ ଭୁଲି ଯାଇଥିଲି, ମୋର ଗୋଟେ ଆଇଡି ଅଛି MS ଟକାଟକ, ଗୋଟେ ହେଲା ଆମର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି ପିଙ୍କି ଅଲ୍ ଟାଇପ୍ ବ୍ଲଗ, ଆଉ ଗୋଟେ ନନ୍ଦ ମୁସ୍କାନ 123 ଅଛି ମୋର ଇନଷ୍ଟା ଆଇଡି, ଆଉ ଗୋଟେ ଅଛି MS ଟକାଟକରେ ଅଛି ଗୋଟେ ମୋର ପିଙ୍କି ଅଲ୍ ଟାଇପ୍ ବ୍ଲଗ ତାର ନାଁ ସେ ଆଇଡିର।
ତ ତାର ବି ସ୍କ୍ରିନସଟ୍ ଦେଇଦେମି। ସେଠି ବି ମୁଇଁ ଭିଡ଼ିଓ ବେଶୀ ସେ ବେଶୀ ବେଲେ ହେନ୍ତା 20ଟା କି 25ଟା ଭିଡ଼ିଓ ଛାଡ଼ିଛି।
33, 33।
ହଁ, 33ଟା ଭିଡ଼ିଓ ବୋଧେ ଛାଡ଼ିଛେ। ତ ଦେଖିଦେବି ଟିକେ ସେଟା ବି। ଆଉ ସେଠି ବି ମୋର ଫଲୋଅର୍ସ 600 ନା 700 ଏନ୍ତା କେତେ ମୁଇଁ ସ୍କ୍ରିନସଟ୍ ଦେଇଦେମି ଟିକେ, ସେଟା ବି ଦେଖିଦେବେ। ଆଉ ସେନ୍ତା କେତେ ଭିଡ଼ିଓ 600 ଫଲୋଅର୍ସ କି 700 ଫଲୋଅର୍ସ ଅଛନ୍ତି ଠିକ କଥା, ଲେକିନ୍ ଭିଡ଼ିଓ କେତେ କେତେ ଯାଇଛି ଭାଇରାଲ ସେଟା ଦେଖିବେ ବୋଲେ ମୁଇଁ ଭାବି ପାରବାନି ଏତ୍କି ଭାଇରାଲ କେନ୍ତା କରି ହେଇଯାଉଛି। ଲେକିନ୍ ମୁଇଁ ୟୁଟ୍ୟୁବ କେନ୍ତା କରି ଏତ୍କି ଜଲ୍ଦି ଭାଇରାଲ ନାଇଁ ହେଇପାରୁଛି। ୟୁଟ୍ୟୁବରେ ମୁଇଁ ଦିନ ରାତି ନାଇଁ ପୁରା ମୁଡ୍ ପିଟି ଦଉଛେ, ଲେକିନ୍ ସେଟା ଭାଇରାଲ ନାଇଁ ହେବା। ଆଉ MS ଟକାଟକ ଆଉ ଫେସବୁକ୍ ପେଜ୍ ଏଟା ମୋର ପୁରା ୟୁଁ ଫୁର୍ କରିଲା ପୁରା ଉଡ଼ିଗଲା କେନାଡେ ସିଧା, ଯେନ୍ତା କି ସେ ଗ୍ୟାସ୍ ବାଲା ବେଲୁନ କରିଦେଲା କି ପୁରା ଛାଡ଼ିଗଲେ, ପୁରା ଉପରକେ ପଳାସି, ସେଟା ଛାଡ଼ିଗଲା, ଭୁର୍ନୁ ପଳେଇଲା। ତ ମତେ ଖୁସି ସେଥିର୍ଲାଗି ବୋଲିକି ମୁଇଁ ସବୁଥିରେ ସ୍କ୍ରିନସଟ୍ ଦେଇଦେବି ଆପଣକେ। ତ ମୋର ହଜବେଣ୍ଡର ପସନ୍ଦ ଆଉ ମୋର ପସନ୍ଦ ବି ଆପଣମାନେ ଆଜି ଦେଖିଲେ, ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ ମତେ ଟିକେ କମେଣ୍ଟରେ ବତାବେ। ଆଉ ରାତି ଅଧାରେ ତ ଘଇତା ଲାଗି ସଜ ଧଜ ହେଇକିରି ବସିଛେ, ଆସିଲେ ଉଢ଼ନାଟେ ଦେଇଦେମି, ଏନ୍ତା କରି ଉଢ଼ନାଟେ ଦେଇଦେମି ଆଉ ବସିଥିମି। ଆଉ ଯେତେବେଳେ ମହାରାଜ ଟେକି ଦେବେ, ଏ ବୁଆ ମୋର ମାଇଜି ତ ଆଜି ପୁରା ଶ୍ରୀଦେବୀ ହେଇଯାଇଛି ବୋଲବେ, ହଁ କି? ଭିଡ଼ିଓ ଦେଖୁଛ ବେଲେ ଦେଖ, ମତେ ତମେ ଘରେ ଆଜି କନ୍ଦେଇଛ କି ନାଇଁ କହ। ହେନ୍ତା ନାଇଁ, ମୁଇଁ ଟିକେ ବୋଲେ ସତ କଥା ମତେ ସେ ଆଜି କନ୍ଦେଇଥିଲେ। ହଁ, ଆଉ ଗୋଟେ କଥା ମନେ ପଡିଲା, ଆଜି ସ୍ନେହା ଆଉ ତାର ବାପା ମିଶିକିରି ମତେ ଦୁଇ ଜଣ ମତେ କନ୍ଦେଇଛନ୍, ହଁ କି ନାଇଁ? ନାଇଁ କନ୍ଦେଇ। ମୋର ହଜବେଣ୍ଡ କିଏ ଓଡ଼ିଆ ଗୀତ ଗୁଟେ ବୋଲେ ଗୁଟେ ବି ପସନ୍ଦ ନାଇଁ, ଏତ୍କି ବି ନାଇଁ, 1% ବି ପସନ୍ଦ ନାଇଁ। ମୋର ହଜବେଣ୍ଡର କେବେ କେବେ ପସନ୍ଦ କାଣା କାଣା ଯେ ମୁଇଁ ଟିକେ ବତାମି ସେଟା ଏକ୍ସଟ୍ରା ଭିଡ଼ିଓ କରିକିରି, ଏଇଟା ବହୁତ ଲମ୍ବା ହେଇଯିବା। ହଁ, ତ ମୁଇଁ ବୋଲି ମାଇକିନା ଅଛେ, ଆଉ ଯଦି କେନ୍ ମାଇକିନା ମୋର୍ ଜାଗାରେ ଥିଲେ ନାଇଁ କେବେନୁ ଛାଡ଼ି ହିସାବ ତାର। ମୁଇଁ ବୋଲି ଟିକେ ମୋର୍ ଦିଲଟା ନାଇଁ ଟିକେ ବହୁତ ଏଡେଟା ପୁରା ଏନ୍ତା କରି ଅଛି ଦିଲ ମୋର, ଆଉ ପୁରା ଏତେ ବଡ଼ ଅଛି, ପୁରା ଏଡ଼େ ବଡ଼ ହେଇକିରି ଅଛି, ସେଥିଲାଗି ମୁଇଁ ବୋଲେ ସମ୍ଭାଳି ଯେ। ଆଉ ମୋର୍ ଜାଗାରେ ଯଦି ଅଲଗା କେନ୍ ଯଦି ଅଲଗା ଚଣ୍ଡୀ ପୁରା ଉଗ୍ର ଚଣ୍ଡୀ ମାଇକିନା ଯଦି ରହିଥିତା କି ନାଇଁ, ଏ ଘଇତା ତତେ ନମସ୍କାର, ତୋର ବୁଆ ମାକେ ନମସ୍କାର, ତୋର ଟିଟଲାଗଡ଼କେ ନମସ୍କାର, ତୋର ଘରକେ ନମସ୍କାର, ଭୁର୍ନୁ ପଳେତା, ସିଧା ଛାଡ଼ି ହେଇକିରି ପଳେତାନ। ଲେକିନ୍ ମୁଇଁ କାଁ କରମି, ମୋର୍ ଛୁଆମାନକେ ଭଲ ପାଉଛେ ତ ନାଇଁ ଯାମି, ମରିଗଲେ ବି ଇନେ ଏକା ବଞ୍ଚିବି, ଇନେ ଏକା ମରବି, ପୁରା ସାରା ଜୀବନ ଇନେ ଏକା ବିତାମି। ମତେ ଯାହା ବି ହେଇଯାଉ ଦୁଃଖ, ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଯାହା ବି ହେଇଯାଉ, ପୁରା मरते दम तक यहीं पे रहूंगा, ଠିକ ଅଛି। ତ ମୋର୍ ହଜବେଣ୍ଡ କେ ବିଲକୁଲ ବି ଓଡ଼ିଆ ଗୀତ ପସନ୍ଦ ନାଇଁ, ହିନ୍ଦୀ ଗୀତ ପସନ୍ଦ। ତ ମୁଇଁ ଯେନ୍ ବନାସି, ଯେନ୍ ରିଲ୍ସ ବନାସି, ତ ଗୋଟେ ଗୋଟେ ମୁଇଁ ଦେଖିଦେସି ଟିକେ ଭିଡ଼ିଓ ମାନେ ଦେଖୁ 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 ଦେଖିଦେସି, କେନ୍ ଭିଡ଼ିଓ ଗୋଟେ ଭଲ ଲାଗଲା ମତେ ଓଡ଼ିଆରଟା ମୁଇଁ ବନେଇଦେସି। ତ ସେଟା ଯେତେବେଳେ ମୁଇଁ ଫେସବୁକ୍ ପେଜ୍ରେ ଆଜି ପୋଷ୍ଟ କରିବି ବୋଲି ଯେତେବେଳେ ପୋଷ୍ଟ କରିଛେ, ଗୋଟେ କି ଦୁଇଟା କଲି କି ନାଇଁ ଯେ କେଜାନ ମନେ ନାଇଁ କରିଛେ ବୋଧେ, ନାଇଁ କରିକା ନାଇଁ କରି। ଇଟା ହେଲା ମୋର ବଦମାସ ଇଟା। ତ ସେ ଯେତେବେଳେ ପୋଷ୍ଟ କରିଥିଲି, ମମି ଇଟା ନାଇଁ ଛାଡ଼ ଗୋ, ଇଟା ଗୋଟେ ଛାଡୁଛ କାଁ ବୋଲଛି ଇଏ ବୋଲେ, ତାକେ ବି ପସନ୍ଦ ନାଇଁ ଓଡ଼ିଆ ଗୀତରେ କିଛି ଭିଡ଼ିଓ ବନାବ, ଆମର ହଜବେଣ୍ଡ କେ ବି ନାଇଁ। ତ ଆମେ ଓଡ଼ିଆ ଭାଇ ଟିକେ ଓଡ଼ିଆ ଗୀତରେ ଟିକେ ବନେଇଦେଲେ କାଣା ଅଛି କହ, ମତେ ଭଲ ଲାଗ୍ସି କେନ୍ କେନ୍ଟା ଓଡ଼ିଆ, ତ ହେଥିଲାଗି ବୋଲେ ବନେଇଦେଲି ଯେ ସେଟାକେ ଓଡ଼ିଆ ତମକେ ଗୀତ ଦିଶବାର ନାଇଁ, କିଛି ନାଇଁ, ତମକେ ଖାଲି ଓଡ଼ିଆ ପଛେ ପଡ଼ିଥ, ଓଡ଼ିଆରେ ଏଇଟା କରିଥ, ସମକା କରିଥ, ଢିମକା କରିଥ, ଆଉ ଯେତେ କହିଲେ ମାନବାର ନାଇଁ, ଓଡ଼ିଆରେ ବନ ନାଇଁ ବନ ନାଇଁ ବୋଲେ ତ ମାନବାର ନାଇଁ, କିଛି ନାଇଁ ଶୁଣବାର ନାଇଁ, ଖାଲି ଓଡ଼ିଆ ପଛେ ପଡ଼ିଛ, ଆଉ ଏତେ ଏତେ ହିନ୍ଦୀର ଅଛି ସେଟା ତମକେ ଦେଖା ନାଇଁ ଯିବାର, ଖାଲି ଓଡ଼ିଆ ପଛେ ପଡ଼ିଛ। ଆରେ ଭାଇ,
କଟକିଆ ମାନଙ୍କର ପଛେ, କଟକିଆ ମାନଙ୍କର ପଛେ।
ଖାଲି କଟକିଆ ମାନଙ୍କର ପଛେ ତମେ ପଡ଼ିଛ, ଖାଲି କଟକିଆ ମାନଙ୍କର ପଛେ। ମୁଇଁ ସମ୍ବଲପୁରିଆ ବୋଲିକିରି କାଣା, ମୁଇଁ ସମ୍ବଲପୁରିଆ ବୋଲିକିରି କାଣା କଟକିଆ ମାନଙ୍କର ସାଙ୍ଗେ ସାଙ୍ଗ ହେବାଟା ଭୁଲ କା? ଖାଲି କଟକିଆ ମାନଙ୍କର ସାଙ୍ଗେ ପଡ଼ିଛ, ଖାଲି କଟକିଆ ମାନଙ୍କର ପଛେ ପଡ଼ିଛ, ଖାଲି କଟକିଆ ମାନଙ୍କର ପଛେ ପଡ଼ିଛ ବୋଲି କହିବେ। ତ ମୁଇଁ ନାଇଁ କହିବାର କି କଟକିଆ ମାନେ ଖରାପ ବୋଲି, ମୁଇଁ ନାଇଁ କହିବାର ବିଲକୁଲ ବି, ଲେକିନ୍ ମୋର ହଜବେଣ୍ଡ କେ କଟକିଆ ଗୀତ ଯେନ୍ ନେଗା ସେଟା ପସନ୍ଦ ନାଇଁ ହେଲା। ମୁଇଁ କହିବାର ନାଇଁ କି କଟକିଆ ମାନେ ଖରାପ, ମତେ ତ ତାଙ୍କର ଲାଙ୍ଗୁଏଜ ବହୁତ ପସନ୍ଦ ଲାଗ୍ସି, ବହୁତ ଭଲ ଲାଗେ ତାଙ୍କର ଲାଙ୍ଗୁଏଜ। ହେଲେ ନିକା ତାଙ୍କର ଗୀତ ମାନେ ବି ଗୋଟେ ଗୋଟେ ଭଲ ଲାଗ୍ସି, ହେଲେ ନିକା ମୁଇଁ ତ ଯେନ୍ଟା ଭଲ ଲାଗ୍ସି ସେଥିରେ ଭିଡ଼ିଓ ବନେଇ ପକାସି। ତ ସେଥିଲାଗି ବୋଲି ମୋର ହଜବେଣ୍ଡ ତାଙ୍କେ ପସନ୍ଦ ନାଇଁ ଓଡ଼ିଆରଟା, ତ ମତେ ସେଥିଲାଗି ରାଗ, ମତେ ହିନ୍ଦୀର ବନ ବୋଲନ୍। ତ 2 GB ଡାଟାରେ ତମେ କେତେବେଳେ ଖୋଜବ ଆଉ କେତେବେଳେ ସେଭ୍ ମାରବ, କେତେବେଳେ ଭିଡ଼ିଓ ବନାବ ଭାବ ଟିକେ। ସେଥିରେ ଫେର ୟୁଟ୍ୟୁବ ଭିଡ଼ିଓ ବନାବ, ସେଥିରେ ଫେର ଇନଷ୍ଟା ଭିଡ଼ିଓ ବନାବ, ସେଥିରେ ଟକାଟକର ଭିଡ଼ିଓ ବନାବ, ସେଥିରେ ଫେସବୁକ୍ ପେଜ୍ରେ ବନାବ, କେତେ କାଣା କରବ ଯାତ୍ରା। ତ ମୁଇଁ କାଣା କରୁଛି, ଦେଖୁଥିଲି ଯେନ୍ଟା ମତେ ଟିକେ ଭଲ ଲାଗଲା ସେଥିରେ ବନେଇ ପକାସି, ସେଥିର୍ଲାଗି ଏତେ ଝଗଡ଼ା। ତ ମୁଇଁ ଭାବୁଛେ ଓଡ଼ିଆ କେତେ ଆଉ ନାଇଁ ବନାଏ ବୋଲି, ଫେର୍ ବି ଦେଖ୍ମି ଯଦି କେନ୍ଟା ଭଲ ଲାଗଲା ନାଇଁ ରହିପାରିଲେ ବନେଇ ବୁନା ଦେମି। ଲେକିନ୍ ଏବେ ଲାଗି ଫିଲହାଲ ଆଜି ତାଙ୍କର ମନ ଯେନ୍ ପୁରା ବହୁତ ଦୁଃଖ ହେଇକିରି ଅଛେ, ମତେ ରାଗିକିରି ପୁରା ଯେନ୍ ଯାଇଛନ୍ତି କି ନାଇଁ, ତ ସେଥିଲାଗି ମନାବା ଲାଗି ଏଇଟା ପିନ୍ଧି ଦେଇଛେ। ଆଉ କହିମି ଦେଖ ଏଇଟା ମାକଡ଼ ଆଣି ଦେଇଛ ପିନ୍ଧି ଦେଇଛେ ବୋଲମି। ତ ହେନ୍ତା ତ ଆମେ ଜୋରସେ ସିରିୟସଲି ଝଗଡ଼ା ନାଇଁ ଲାଗୁ, ହେନ୍ତା ଟିକେ ଯେନ୍ ଫୁଲେଇ ହେଇଥିଲା ସେଟା ଟିକେ ମନାମି, ଏଇଟା ପିନ୍ଧିକିରି ଦେଖେମି। ଆଉ କାଁ କରମି, ବଡ଼େ ଆଜି ସୁନ୍ଦରୀ ବଦମି ଦିଶୁଛେ ବୋଲମି, ଆଉ ଟିକେ ଆଉ ଏଟା ତ କାଚିଲେ ଯାଇକିରି ପିନ୍ଧମି ଏ ଡ୍ରେସ୍କେ। ଆଉ ମୁଇଁ କାଣା ବୋଲିଦେଲି, ଗୋଟେ କଥା ଶୁଣ, ମୁଇଁ ତ ନିକେ ଯେତେବେଳେ ପେଟ୍ରୋଲ ନିଆଁ ଜଳୁଥିସି ଦାଉଁ ଦାଉଁ କି ନାଇଁ ନିଆଁ ଜଳୁଥିସି, ମତେ ସେନା ଆଉ ଟିକେ କିରୋସିନି କି ଘି ଡାଲିଦେଲେ ମତେ ମଜା ଲାଗ୍ସି। ତ କାଣା ହେଇଛି ଜାଣିଛ, ଯେତେବେଳେ ଆମର ପୁତଲୁକେ, ସରି, ଆମର ଶୁଭମକେ ଯେତେବେଳେ ଆମେ ଚୁଟି ପକେଇ ଯିମୁ ବୋଲି କହୁଛେ, ଯେବେ ହେଲେ ବି ପୁରୀ ଯିବାର ଅଛି, ଏବେ ନାଇଁ ଯାଉଁ ଖରା ଲାଗି ବୋଲି, ଲେକିନ୍ ଯେବେ ମୁଇଁ କାଣା ବୋଲଛେ, ଏଇଟାକେ ସେ ବିଲକୁଲ ପସନ୍ଦ କରବାର ନାଇଁ ଡ୍ରେସ୍କେ। ଆଉ ମୁଇଁ କାଣା ବୋଲଛେ, ଯେତେବେଳେ ବାବୁକେ ଚୁଟି ପକେଇ ଯିବାର ଅଛି, ଏଇ ଡ୍ରେସ୍କେ ପିନ୍ଧିକିରି ଯିବି। ତ ସେ କାଣା ବୋଲ, ତମେ ଯିବ, ମୁଇଁ ଯାଏ ନାଇଁ ତମର।
କ୍ୟାମେରା ହାଇଡ୍ କରି ରଖ।
କାଣା ବୋଇଲେ ରେ?
କ୍ୟାମେରା ହାଇଡ୍ କରି ରଖ।
ନାଇଁ ବୁଝିପାରିଲି।
ଆରେ ଯେନ୍ ଯିବ ନା ତ କ୍ୟାମେରା ହାଇଡ୍ କରି ରଖ।
ତ କ୍ୟାମେରାକେ ଲୁଚେଇକି ରଖିଥିମି ଆଉ ଏଇଟାକେ ମୁଁ ସେଦିନ ପିନ୍ଧିକିରି ଯିମି ହେଲା। ଆଉ ଦେଖିବି ତାଙ୍କର ରିଆକ୍ସନ୍ ଟିକେ ଦେଖମା। ଏଇ ମୁଇଁ ପିନ୍ଧିକିରି ନାଇଁ ଯାଏ, ମୋର୍ ଜୀବନକେ ପୁରା ହେନଟା ହେନା ହାଲାର କରିଦେବେ, ସମୁଦ୍ରରେ ମତେ ଭସେଇ ଦେବେ ଯେ ମୋର୍ ବୁଆ ମା ଘର ଏଠିକି ଟିକେ ହାଡ଼ ବି ଆଉ ନାଇଁ ପାରୁନ। ତ ଏଇଟା ମୁଇଁ କାଁ ବୋଲୁଥିଲି, ଏଇଟା ପିନ୍ଧିକିରି ମୁଇଁ ଯିବି ବାବୁର ଚୁଟି ପକେଇଲା ବେଳେ ମସ୍ତ ଦେଖାଯିବାଟା ସମୁଦ୍ର ବାଲିରେ, ଏନ୍ତା ଏନ୍ତା ବୋଲି ଦେଇଥିଲି। ପୁରା ବମ୍ କେନ୍ତା ବ୍ଲାଷ୍ଟ ହେସି, ମାଚିସ୍ ଟେ ମାରିଦେଲେ ତାଳ ଫଟକା କେନ୍ତା, ସେ କୁଲଫି କେନ୍ତା ନିଆଁ ଟିକେ ଲଗେଇଦେଲେ ବୁର୍ର ପୁରା ନିଆଁ ଜଳସି, ପୁରା ସେ ବି ସେନ୍ତା ହେଇଗଲେ। ତ ଆଇଲେ ନ ଗାଡ଼ି ଡୋର ବନ୍ଦ କରୁଛନ୍, ଚାଲ ଦେଖମା ତାଙ୍କର ଟିକେ ରିଆକ୍ସନ୍ ଗାଡ଼ି ଡୋର ବନ୍ଦ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗବା ମାନେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ବତାବେ କି ଟିକେ ଟିକେ।
ଡରାବ।
ଚାଲ ମୁଇଁ ଡରାସି ଟିକେ ଆଉ ତାଙ୍କର ରିଆକ୍ସନ୍ ଟିକେ ଦେଖମା। ମୁଇଁ ଏଇଟା ପିନ୍ଧିଛେ, ଦେଖ ଚାଲ। हमारी साड़ी है ଆଉ ତୁମର ଚୁଡ଼ି।
ମୁଁ କାହିଁ ଯାଏ କି କହ ତ? କାହିଁ ଯାଏ ଯା।
ଜାଣିଲା କି ନାଇଁ ରେ? ସବୁ ତୋର ବୁଦ୍ଧି। ତୁଇ ଚାମ୍ପାରନକେ ମଲା ମଲା ହେଇକରି ଯାଇଛୁ।
ତୋର କାଣା ବୁଦ୍ଧି?
ଆରେ ନାଇଁ।
କାଣା ନାଇଁ ନା କ୍ୟାମେରା ଦେଖି ପକେଇଲେ କା ତ ଜାଣିଲ କେନ୍ତା କରି?
ବାପା ଇଆଡେ ଦେଖିଲେ।
ଜାଣିଲ କେନ୍ତା କରି?
ମୁଇଁ ଜାଣିଲି ଇଏ ଏନ୍ତା କରୁଥିବା କହିକିରି।
ଜାଣ କେନ୍ତା କରି ଜାଣିଲ?
କେନ୍ତା ନାଇଁ ଜାନତି ଅଛି ନା ହେତ୍କି ବେଳେ।
ସର୍ବଜ୍ଞାନୀ ତମେ, ମହାଜ୍ଞାନୀ କା। କାଲି ସେ କାହାଲେ କୁଟି ଠେସି ହେଲା କାନ୍ଥରେ ସିଧା।
କାଲି ଟିକେ ମୋଡ ଅଲଗା ଥିଲା।
କାଲି ମୁଁ କବାଟ କୋଣେ ଥିଲି ଆଉ ଇଏ ଯେନ୍ ଆସିଲେ କି ଢୁକଲେ କି ଗାଡ଼ିରେ
ଆନ୍ ପାନି ଗ୍ଲାସ ଟେ ଆନ୍।
ଆଇଲେ ଖାଲି ମୋବାଇଲ କେନ୍ ମାଇକିନା ଆସି ଯେ ଖାଲି ମୋବାଇଲ ପଛେ ପଡ଼ିଛନ୍। ବାପା ଠାରେ ଦେଖି ଦେଖ।
ପିମି କି ନା ପିଏ।
ନାଇଁ ପିଅ ଦିଅ।
ବିବାହିତା ମହିଳା ମାନେ ଦେଖ ଏଇଟା।
ଦେଖିଲେ କାଁ କରିବେ? ମୋ ନାଁରେ କେସ୍ କରିବେ।
ଏନ୍ତା ଅତ୍ୟାଚାର ହଉଛି ହଜବେଣ୍ଡ ଉପରେ।
ଆଉ ମୁଇଁ ଦିନେ ଦିନେ ଶୋଇଥିସି, ହଁ ମୁଇଁ
ଦେଖନ୍ତୁ ହଜବେଣ୍ଡ ଉପରେ କେନ୍ତା ଅତ୍ୟାଚାର ହଉଛି।
ଇଏ ବୁଆ ହୋ ପୁରା ପୋଲିସ କେସ୍ ହେଇଯାଉ।
କମ୍ here, କମ୍ here.
ଚାଷୀ ଘରର ପିଲା ଇଏ। ତମେ କେବେ ହଳ ଧରିଛ କଣ?
ଜାଣିଛେ।
କେନ୍ ହାତେ ହଳ ଧରସନ୍ କହ ତ?
ଦେବରି।
ଇ ହାତେ ଧର, ଇଆଡ଼େ ଅର ତ ଇଆଡ଼େ ବାଡ଼ି ଧର। ମିଆଁ।
ଓ ବାପା, ଏଥିରେ ନେଟ୍ ନାଇଁ ନ ରେ, ନେଟ୍ ବିଲକୁଲ ନାଇଁ ନ।
ନାଇଁ କହିଲ କାଁ?
କାଇଁଟାକୁ
କାଲି ତ ହୁଡୁଥିଲ ମତେ।
ତ ଭଲ ତ ଦିଶୁଛେ କହିଲି।
ଭଲ ଦିଶୁଛି ଖାଲି କେତେବେଳେ କହିଲ? କାର କଥା ଭାବୁଛ ଯେ କେ ଜାନେ। ପକଡ଼।
ବେକାରିଆ ବେକାରିଆ କଥା ମାନେ ସବୁ।
ଆମର ଆଡ଼େ ଏନ୍ତା କଲେ ବର୍ଷା ହେସି।
କାଟୁଛି।
ବାପା ଆନିଛ?
କାଟୁଛି କାଇଁଟା?
କିଛି ନାହିଁ।
ଦିଅ ଆର ମୋବାଇଲ ଟିକେ।
ନାଇଁ ଆନି, ମନେ ନାଇଁ ହେଲା।
ଏ ଯୋ ଆଣବ ନା ସତରେ ଆଣିକା
ନାଇଁ ଆନି।
ଗାଡ଼ି ଡିକିରେ ସେ କାଣା ଲୁଚଉଥିଲ ଏବେ ସିଟ୍ ତଲେ?
କିଛି ନାଇଁ ଲୁକେ।
ହୁଁ।
ସୁକ୍ତିର ଖୁସା ଟିକେ ଦେଖ ନା, ସୁକ୍ତିର ଖୁସା ଟିକେ ଦେଖ ତ ଟିକେ।
କାଲକେ ଯାଇକି ତାର ଚୁଟି କାଟି ତ।
କାଁ ଯେ କାଟମି ଏବେ? ତାଙ୍କର ଆନୁଆଲ ଫଙ୍କସନ କାଣା କାଣା ମାନେ ହେବା, ଚୁଟି ଚୁଟା ରଖିଥିଲେ ଡ୍ୟାନ୍ସ ଫ୍ୟାନ୍ସ କରବା ଆମର ଛୁଆ। କାଁ ଯେ କାଟମି? ଆଉ ନାଇଁ କାଟେ। ହେଦା ଚୁଟି କାଟ ବୋଲେ ତ କାଟବାର ନାଇଁ। ଲିଟି ବାନ୍ଧଲାନ ତମର ପିଲା। ଏବେ କାଁ ହେଲା?
ଏନ୍ତା ହାତ
ତାରଟା ଟିକେ ହେଭି କଇଁଚି ଦରକାର ପଡୁଛି ନା।
ଏଟା ବ୍ଲେଡ ଏନ୍ତା ଖୁରି ଦେଲେ ଖୁରି ହେଇଯାଉଛେ।
ତାର ଭଣ୍ଡାରୀ ବି ହେଭି ଦରକାର।
ଚାଲ ଯିବା।
ଚାଲ ବୁଲେଇ ନ।
କେନିକି ଯିବ?
ପାର୍କ।
ଯେନ୍ ଆଡ଼େ ବି ଆମେ
ହେଠାନକେ କାହିଁ ଯିବ? ଯଥା କିଛି ନାଇଁ ନ ସେଠାନେ, କିଛି କାମ ନାଇଁ ନ।
ବୁଲେଇ ନ। ସଜେଇ ଭଜେଇ ଦେଇଛି ଘଣ୍ଟେ। ଆଟିକା ମତେ ଦେଇଦେଲା ତ ମୁଇଁ ପୁରା ସରଗରେ ପହଞ୍ଚି ଯିମି। ଆଟିକା ଚାବି ଧରେଇଦେଲ।
ଦିଅ, ମୁଁ ଚଲେଇ ଦେମି, ଦିଅ ଗାଡ଼ି।
କେତେବେଳେ ଟିକେ ଦିଅ ଚଲାମି ବେଲେ ଦେବାର ନାଇଁ। ସତେଦିନ ତାଙ୍କର ବୋପା ଆଗରୁ ଯୌତୁକ ଆଣିଥିଲେ।
ଗୋଡ଼ ହାତ ଟିକେ ଘଷି ଦେଲେ ଘଷି ଦେବ।
ଏ ମୋର୍ ମୁଣ୍ଡ ଛୁଇଁକି କସମ ଖାଇକିରି କହ କ୍ୟାମେରା ଆଗରେ ଯେ ମୁଁ ତମର ଗୋଡ଼ କେବେ ନାଇଁ ଘଷି ଦେବା। ଦମ ଅଛି ତ କହ ଟିକେ ଦେଖସି।
ଆଙ୍ଠି ଟିକେ ଫୁଟେଇ ଦେଲେ ହେଇଯିବା।
ଆଣ୍ଟି କାଣା? ନାଇଁ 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 ନାଇଁ, ବ୍ଲାକମେଲିଂ ନାଇଁ।
ଏ ହେଲା ଗୋ, ହଁ ଘଷି ଦେସୁ ଗୋ ମା। ତୁଇ ତ ବ୍ଲାକମେଲ କରୁଛୁ।
ମୋର ଖାଲି ମୁଣ୍ଡ ଛୁଇଁକିରି କହ ଯେ ପିଙ୍କି।
ହଁ, ଦାଦାଗିରି ଚଲେଇଛୁ ବୁଆ।
ଦାଦାଗିରି କାଣା ଦାଦା?
ଦାଦାଗିରି, ଦାଦାଗିରି।
ଏ ପୁତ୍ର ତୁଇ ସତ କଥା କହ ବେଟା, ସ୍ନେହା କେବେ ଘଷବାର ନାଇଁ।
ସବୁ
ହଁ, ମୋର ମୁଣ୍ଡ ଛୁଇଁକିନି କୁହ ତ।
ସବୁଦିନ ଘଷୁଛ ହେଲା, ସବୁଦିନ ଘଷସନ୍।
365 ଡେଜ୍ ରୁ 250 ଘଷୁଥିବ।
ହଁ, ହେନ୍ତା, ହଁ, ହେଟା ବି ବୋଲ। ଚାଲ 365ରୁ ଧର, ହଁ, ମୁଇଁ ଚାଲ 245 କି 200 ଦିନ ଧର ଘଷୁଥିମି।
କାଇଁଟା?
ଜହ ନାଇଁ ଘଷଲେ ବି କେତେ ସେ ହେବା
200 କାହିଁ ହେବା? ଓ 30 40 ହେବା।
100।
ବୋଲେ ତମ ସାଙ୍ଗେ ମା ଲାଗିଥିଲେ ବି ଘଷମି କାଁ?
ହେଲା ଗୋ ମା।
ହଁ ଯେ ମୋର ମୁଣ୍ଡ ଛୁଇଁକିରି କୁହ ତ ଦେଖେ ଟିକେ କେତେ ମତେ ଭଲ ପାଅ ଯେ କହ ଯେ ପିଙ୍କି ମତେ ତୁଇ କେବେ ଘଷି ନାଇଁ ଦେବା ବୋଲ ଦେଖ।
କାଣା ହୋ ଗୋସାଇ ଆଜ୍ଞା?
ଗୁସାଇ କାଣା କହ।
ଗୋସାଇ ଆଜ୍ଞାଙ୍କୁ କେତେ ପଇସା ଦେବାର ଅଛେ?
400 କେତେ ଟଙ୍କା ଗୋଟେ?
ନାଇଁ, 300।
ଓ ସରି ସରି, 300 କେତେ, 65 କି 63?
ମୋ ମମି ଖର୍ଚ୍ଚା ଖାଇଥା।
ଆଉ ତମଠି ସେଦିନ 15 ଟଙ୍କା ଗୋଟେ ରିଚାର୍ଜ କରିଥିଲେ।
700 ବେଲେ କେତେ ହେଲା?
ଆଁ,
24 ବେଲେ କେତେ ହେଲା?
କାଇଁଟା 24?
724।
724 ବୋଲେ 62।
324 ହେବା। 600 ଆସିଥିଲା ନା?
700 ପରା।
ଆଁ।
724।
ନାଇଁ ଗୋ, 600 କେତେ ଆଇଥିଲା ଯେ ଦୁଇ ଜଣକେ ଭାଗ ପଡୁଥିଲା 300 କେତେ ଲେଖା।
ହଁ, 700 କେତେ ଆସିଲା?
724 ହେଇଛି, ତମେ 600 କେହେନୁ ପାଇଲ?
ସେ ବିଲ୍ କାହିଁ ଗଲା ରେ? ଫଟୋ ଗୋଟେ କରିକି ରଖିଥିବ ନ।
ନେଲେ ସେମାନେ।
ବିଲ ଦେଖେଇ ଦଉଛେ।
ତୁ ତ 600 କେତେ ଗୋଟେ ବୋଲୁଥିଲୁ କି ନାଇଁ? ଏଇ ଦେଖ, ଶୁଣ, ଏଇ
ଏଇ ହଁ ଶୁଣ।